ବାପା, ମୋ ଘଣ୍ଟାଟା ଆସିଛି?
ଏଇ ତ ଆଜି ସକାଳେ ଆସି ପହଞ୍ଚିଲା। ଭାରି ବଢିଆ ହେଇଛି। ସେଇଟା ଜେନେଭାରୁ ଆସିଛି ତ।
ବାহ, ଆଜି ତାହେଲେ ସ୍କୁଲରେ ଘଣ୍ଟାଟା ଦେଖେଇ ପାରିବି।
କିରେ ବାପଧନ, ଏମିତିକା ମୟୂର ଭଳି ପୁଚ୍ଛ ଟେକି ପଶିଲୁ କାହିଁକି? ଆଉ ମଝିରେ ମଝିରେ କୋଟ ଟେକି ତା ଭିତରେ କଣ ଦେଖୁଛ? ନୂଆ କିଛି ଜାଲିଆତି ନା କଣ?
ଶ୍ୟାମ, ହାତରେ ସେଟା କ'ଣ ପିନ୍ଧିଛି? ଏବେ ତ ରାକ୍ଷୀ ପୂର୍ଣ୍ଣିମା ନୁହଁ?
ଆରେ, ଆଜି ନିଶ୍ଚୟ କିଛି ନୂଆ ଜାଲିଆତି କରିବ।
ଏସବୁ କ'ଣ ତମମାନଙ୍କ ପକ୍ଷରେ ବୁଝିବା ସମ୍ଭବ? ଆଜି ସକାଳେ ତ ଆସିଲା। ଏମିତିକା ଘଣ୍ଟା ତମ 14 ପୁରୁଷରେ ବି କେହି ଦେଖିନଥିବେ।
ବାବା ଶ୍ୟାମଚନ୍ଦ୍ର, ଟିକେ ବୁଝେଇ କହ ନା ବାପା, ସେଇଟା କି ଯନ୍ତ୍ର, କେମିତିକା ଜିନିଷ ବୁଝେଇ କହ।
ଏଇଟା ମୋ ପାଇଁ ତିଆରି ସ୍ପେଶିଆଲ ହାତ ଘଣ୍ଟା। ଏକଦମ ମୋ ହାତ ମାପର ତିଆରି ହେଇଛି। ଖାଲି ଘଣ୍ଟା ପିନ୍ଧିଲେ ତ ହବନି, ତାର ଯତ୍ନ ନେବାକୁ ହୁଏ, ରେଗୁଲେଟ୍ କରିବାକୁ ହୁଏ। ଯଦି ଯତ୍ନ ନିଆ ନଯାଏ ତାହେଲେ ଏ ଘଣ୍ଟା ବୋଲ ମାନେ ନା। ଏହାର ମେନ୍ ସ୍ପ୍ରିଙ୍ଗଟା ତ 5 ମାଇଲ ଲମ୍ବା।
ରେଗୁଲେଟ କି ଜିନିଷ ବାବା? ସେଇଟା ତ ଫ୍ୟାନରେ ଥାଏ।
ଏଇଥିପାଇଁ ତମମାନଙ୍କୁ ମୁଁ କିଛି ବୁଝାଏନି। ଗୁଣୀ ଲୋକଙ୍କ ବ୍ୟତୀତ ଏହାର କଦର ବୁଝିବା ଅସମ୍ଭବ। ଦେଖୁଛ ନା, ଆମ ସ୍କୁଲରେ ଯେଉଁ ଘଣ୍ଟା ଲାଗିଛି ତାର କି ଅବସ୍ଥା? 2:30 ବେଳେ କେମିତି ସେ ଘଣ୍ଟାରେ 1:30 ବାଜିଥାଏ। ତା ଅପେକ୍ଷା ବରଂ ଦରୱାନକୁ ବୁଝାଇବା ଦରକାର ଘଣ୍ଟାର କେମିତି ଯତ୍ନ ନିଆଯାଏ। ଏଇ, ସ୍କୁଲର କ୍ଲକରେ ଯେତେବେଳେ ଚାବି ଦିଅ ସେତେବେଳେ ତାକୁ ରେଗୁଲେଟ୍ କରନି କାହିଁକି? ସେଇଟାକୁ ଅଏଲିଂ କରିବାକୁ ହବ। ସେଇଟା କ୍ରମାଗତ ଭାବେ ସ୍ଲୋ ଚାଲୁଛି।
କଲକ ସେଇଟା ପୁଣି କ'ଣ ବାବୁ?
ଓ ଦରୱାନଜୀ, ଜାଲିଆ ସ୍କୁଲର କାନ୍ଥଘଣ୍ଟା ବିଷୟରେ ତମକୁ କହିବାକୁ ଚାହୁଁଛି।
ହଁ ବାବୁ, ସେ କଥା ତ ବୁଝିଲି।
ଗୋଟେ ଗିନା ତେଲ ନେଇ ଘଣ୍ଟାର ଚାରିଆଡ଼େ ଲଗେଇ ଦିଅ।
ଘଣ୍ଟାରେ ତେଲ ଲଗେଇବି କାହିଁକି? ଏବେ ତ ଶୀତ ଦିନ ଆସିନାହିଁ।
ଏଇ ମୂର୍ଖ ଲୋକଟା ସହ କଥା ହବା ହିଁ ବେକାର। ତା ଅପେକ୍ଷା ହେଡ୍ ସାରଙ୍କୁ କହି ଘଣ୍ଟାଟାକୁ ଅଏଲିଂ କରି ରେଗୁଲେଟ୍ କରିବାକୁ ହବ।
ହଁ, ପ୍ରଥମେ ତମମାନଙ୍କ ନାଁ କୁହ। ଆରେ ପୁଅ, ତୋ ନାଁ କ'ଣ?
ଆଜ୍ଞା, ମୋର ନାଁ ଶ୍ୟାମଚନ୍ଦ୍ର ମହାନ୍ତି।
ବା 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 ବା, କି ଅଦ୍ଭୁତ ନାମ, ଶ୍ୟାମଚନ୍ଦ୍ର। ଆଚ୍ଛା ହଉ ବାବା, ବସ।
ଶ୍ୟାମଚନ୍ଦ୍ର ନା ଚାନ୍ଦୁଆ? ତା ନାଁ ପ୍ରକୃତରେ ଜାଲିଆ।
ଜାଲିଆ।
କିରେ, ଘଣ୍ଟାଟା ଠିକ ଠାକ ଚାଲୁଛି ତ?
ଘଣ୍ଟାକୁ ମୁଁ ପୁରା ଯତ୍ନରେ ରଖିଛି, କିନ୍ତୁ ମୋ ପାଇଁ ଆଜି ଆଉ କିଛି ଆସିବାର ଥିଲା ନା?
ମନେ ଅଛି ରେ, ମନେ ଅଛି। ଏଇ ଆଜି ଫିଲାଡେଲଫିଆରୁ ଆସି ପହଞ୍ଚିଯିବ।
ଜାଲିଆ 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 ଜାଲିଆ।
ଆଜି ପୁଣି ଜାଲିଆ ନୂଆ ଜିନିଷ କ'ଣ ବୋଧେ ନେଇକି ଆସିଛି।
ଦେଖିଲେ ତ ମନେ ହେଉଛି ବୋଧେ ଥର୍ମୋମିଟର।
ଆଜି ନିଶ୍ଚୟ କିଛି ମଜା ହବ, ଦେଖିବୁ।
ପିଲାମାନେ, ଆଜି ସବୁ କୁଶଳ ତ? ଆରେ ପିଲା, ସେଇଟା ମୂଷା ଭଳିଆ କଣଟା କିରେ? ଥର୍ମୋମିଟର ନା କଣ? ଜର ହେଇଛି ନା କଣ?
ଆଜ୍ଞା ନା, ଏଇଟା ଥର୍ମୋମିଟର ନୁହଁ, ଏଇଟା ଫାଉଣ୍ଟେନ୍ ପେନ୍। ଏଇଟା ହେଉଛି ଭାଲକେନାକ୍ ଟ୍ୟୁବ୍, ତା ଭିତରେ କାଳି ଭର୍ତ୍ତି ଅଛି। ଏଇଟା ଇରିଡିୟମ୍ ଅଛି, ସୁନାଠୁ ବି ବେଶୀ ଦାମ।
ବାବା, ଟିକେ କଲମଟା ଦେଖିବାକୁ ଦବ? କଲମଟା କଣ ବନେଇଛି ମ? ବିଲାତି କମ୍ପାନୀ ବୋଧେ।
American style fountain pen company, Philadelphia.
Basu, ତୁ କିଛି କହରେ ଧନ, ଆତ୍ମସମ୍ମାନ ନେଇ ଆଉ ବଞ୍ଚି ହବନି।
ତାହେଲେ ମତେ ମାନି ନେଇଛ ତ?
ବସୁ, କିଛି ଗୋଟେ ଉପାୟ ବାହାର କରେ ବାବା। କଥା ଦେଉଛି, ଏଥରର ନାଟକରେ ତୁ ଏକା ସାଙ୍ଗରେ ରାଜା, ସେନାପତି ଆଉ ଗୁରୁଦେବ ହବୁ।
ପୁଣି ଥଟ୍ଟା ଖେଳୁଛ?
ତୁ ରାଗେନା ସାଙ୍ଗ, ଜାଲିଆତକୁ ଜବତ କରିପାରିଲେ 1 କିଲୋ ଜିଲେପି ଖୁଆଇବି।
ଏତେବେଳେ ମୋ ମନର କଥାଟା ବୁଝିଲୁ। ଖାଲି ପେଟରେ ବାପା ମୋ ବୁଦ୍ଧି ଘରର ଚାବି ଖୋଲେନି।
ପିଲାମାନେ, ଏଥର ସ୍କୁଲରେ ପୂଜା ଛୁଟି ସମୟରେ ମ୍ୟାଜିକ୍ ଦେଖେଇବାର ବନ୍ଦୋବସ୍ତ କରାହେଇଛି। ତମେ ସମସ୍ତେ ସ୍କୁଲ ଛୁଟି ପରେ ମ୍ୟାଜିକ୍ ଦେଖେଇବ। ହଁ
ସାର୍, ମୁଁ ଖୁବ୍ ଭଲ ମ୍ୟାଜିକ୍ ଦେଖାଇପାରେ।
ଆଦୌ ନୁହଁ। ତୁ ଦରକାର ହେଲେ ସେଦିନ ସ୍କୁଲକୁ ଆସିବୁନି।
ଏଥର ମ୍ୟାଜିକ୍ ଶୋରେ ଶୁଣୁଛି ମଣିଷକୁ ଅଦୃଶ୍ୟ କରିବାର ଖେଳ ରହିବ।
ମଣିଷ ଅଦୃଶ୍ୟ ନା ଛେନା, ସବୁ ଅସଲରେ ମଣିଷ ହାତରେ କାରସାଦି।
ତାହେଲେ ତୁମେ ଏ କାରସାଦିଟା ଦେଖାଅ ନା ବାବା। ସବୁ ବିଷୟରେ ଜ୍ଞାନୀ ହେବା କ'ଣ ଦରକାର? ଆଚ୍ଛା, ତମଠି କ'ଣ ଜାଲିଆରେ ହାୱା ଲାଗିଯାଇଛି?
ଆରେ ହେ, ମୁଁ ତ ପୁରାପୁରି ଭୁଲି ଯାଇଥିଲି, ତୋ କଥାରୁ ହିଁ ମନେ ପଡ଼ିଲା। ଏ ହତଭାଗା ବସୁ ତ ଜିଲେପି ଖାଇଦେଲା, କିନ୍ତୁ ଜାଲିଆକୁ ତ ଆଜି ଯାଏଁ ସାଇଜ୍ କରିପାରିଲାନି।
କ'ଣ ତୁମେମାନେ ଭାବୁଥିଲ ମୁଁ ବୋଧେ ଜିଲିପି ଖାଇ ସବୁ ଭୁଲି ଯାଇଛି? ମୁଁ କିନ୍ତୁ କିଛି ଭୁଲିନି। ମୋର ଅସଲ ମ୍ୟାଜିକଟା ମ୍ୟାଜିକ ଶୋ ଦିନ ହିଁ ଦେଖିବ।
ଶୁଣିଲି କଲିକତାରୁ ନା କୁଆଡ଼େ ଜଣେ ବିଖ୍ୟାତ ଯାଦୁଗର ଆସୁଛନ୍ତି।
ଛି, କଲିକତାର ଯାଦୁଗର! ସେଥର ମୋ ବାପାଙ୍କ ସାଥିରେ ଲଣ୍ଡନରେ ଯେଉଁ ମ୍ୟାଜିକ୍ ଦେଖିଥିଲି, ତା ତୁଳନାରେ କଲିକତା, ଭାବିଲେ ହସ ଲାଗୁଛି।
ପୁଣି ବଡ଼ ବଡ଼ କଥା, ତୁ ଟିକେ ପାଟି ଚୁପ୍ କର ତ।
ଆରେ ବାବା, ତାକୁ କହିବାକୁ ଦେ ନା। ଅସଲ ମ୍ୟାଜିକଟା ତ ଆଜି ସନ୍ଧ୍ୟାରେ ଘଟିବ ରେ। କିରେ ଶ୍ୟାମ, ତୁ ତ ଘଣ୍ଟାଟା ଆଣିଛୁ ତ?
ଆଜି ଆମ ପାଇଁ ଗୋଟେ ବଡ଼ ଆନନ୍ଦର ଦିନ। ଆଜିଠୁ ପୂଜା ଉପଲକ୍ଷେ ସ୍କୁଲ ପୁରା ମାସଟାଏ ଛୁଟି। ସେଇ ଉପଲକ୍ଷେ କଲିକତାର ଯାଦୁକର ଆମମାନଙ୍କୁ ତାଙ୍କ ମହାନ ଇନ୍ଦ୍ରଜାଲ ଦେଖେଇବେ। ଏହି ଉପଲକ୍ଷେ ଆମମାନଙ୍କ ଡେପୁଟି ବାବୁ ତାଙ୍କ କଚୁଆନ ସାଥିରେ ଆମ ଗହଣକୁ ଆସିଛନ୍ତି। ସେଥିପାଇଁ ଆମେ ଅତ୍ୟନ୍ତ ଆନନ୍ଦିତ।
ଆରେ ମୁଁ ବି ତ ଅଛି, ଆଉ ଶ୍ୟାମଚନ୍ଦ୍ର ଅଛି। ମୋ କରାମତିଟା ତ ଏକଦମ ଶେଷରେ ଜଣା ପଡ଼ିବ।
ଏଠି ଲମ୍ବା ଦାଢ଼ିବାଲା କେହି ଅଛନ୍ତି କି?
ଆପଣଙ୍କ କଚୁଆନ କଥା କୁହନ୍ତୁ ନା।
ଆରେ ମିଆଁ, ତମର ତ ବେଶ ଲମ୍ବା ଦାଢ଼ି ଅଛି, ଯାଅ ନା ଥରେ ଉପରକୁ। କାହା ପାଖରେ ଘଣ୍ଟା ଅଛି?
ଆମ ସାଙ୍ଗ ଶ୍ୟାମଚନ୍ଦ୍ର ପାଖରେ ଅଛି।
ହଁ, ମୋ ପାଖରେ ଅଛି ସୁଦୂର ଜେନେଭାରେ ତିଆରି ଇମ୍ପୋର୍ଟେଡ୍ ଘଣ୍ଟା।
ବା ବା ବା, ବେଶ ଭଲ ଘଣ୍ଟା। ତୋର ଘଣ୍ଟାଟା ନେଇ ଟିକେ ଉପରକୁ ଆସିଲୁ ଟୋକା। ଏଇଟା କଣ ତମ ଘଣ୍ଟା?
ନା, ମାନେ ହଁ, ମାନେ ନା।
ଘାବରେଇ ଯା ନା ପିଲା, ଭୟ କରନା, ଝାଳ ପୋଛି ପକା। ବେଟା, ସେଇ ପକେଟ ଭିତରୁ ପାଉରୁଟିଟା ବାହାର କର ତ। ପାଉରୁଟିଟା ଖୋଲି ଦେଖିଲ କଣ ଅଛି? ବେଟା, ସେଇ ଥଳି ନେଇ ଟିକେ ବୁଲି କିଛି ଜିନିଷପତ୍ର ନେଇ ଆସ ତ।
ସେଗୁଡାକ ରଖିଲ କୋଉଠି?
ସେଇ ଥଳି ଭିତରେ।
ବାବା ବା, ସାବାସ ପିଲା। ଦିଅ ଦିଅ, ସେଇ ଥଳି ଖୋଲି ଯାହାର ଯାହା ଜିନିଷ ଫେରେଇ ଦିଅ। ହାୟ ହାୟ ହାୟ, ମୁଁ ଭଦ୍ର ଲୋକଙ୍କ ପାଖରେ ମୁହଁ ଦେଖେଇବି କେମିତି? କାହିଁକି ତମ ପାଖରେ ମୁଁ ରଖିବାକୁ ଦେଇଥିଲି? ଏଇ, ଏସବୁ ତାମସା ବନ୍ଦ କର। ମୋ ଜିନିଷ ଗୁଡାକ ମତେ ଫେରେଇ ଦିଅ ଦେଖି। ଆଉ କଣ ନେଇଛ?
ଏସବୁ ମିଛ କଥା, କାହାର ମୁଁ କିଛି ନେଇନି।
ହଁ, ଏଇଟା ବୋଧେ କିଛି ନୁହେଁ।